ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରା ଫ୍ରେଶ୍ ମହୁରାଳି ମାଛର ଚଡ଼ଚଡ଼ି ତିଆରି କରିବା ଆଳୁ ଦେଇକିରି, ଆଉ ଖାଇବାକୁ ବହୁତ ଟେଷ୍ଟି, ଗରମ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଆମେ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ମୁଁ ମହୁରାଳି ମାଛ 250 ନେଇଛି, ତାକୁ ଭଲ ଭାବରେ ବାଛି ଦେଇଛି, ତାର ପୁରା ଯେଉଁ ପେଟରୁ ତାର ସବୁ ବାହାର କରିଦେଇଛି, ଆଉ ହଳଦୀ, ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ଗୋଳେଇକି ରଖିଛି। ତା ପାଇଁ ମୁଁ 2ଟା ଆଳୁ ଦେବି। ଛୋଟ ଛୋଟ ଆଳୁ ନେଇଛି 2ଟା, ଏମିତି ପାତିଆ ପାତିଆ କରି କାଟି ଦେଇଛି। ତାପରେ ଏଇ ଯେଉଁ ପେଷ୍ଟ କରିକି ମୁଁ ରଖିଛି ସୋରିଷର, ତ ମୁଁ ଏଠି 2 ଚାମଚ ସୋରିଷ ବଡ଼ ଚାମଚରେ, ଆଉ ଅଧା ଚାମଚ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା 2 3ଟା, ଯେତିକି ଆପଣ ଲଙ୍କା ଖାଇବେ, ଆଉ ରସୁଣ, ଏସବୁକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଗୋଟେ ବଡ଼ ଟମାଟର ନେଇଛି, କଞ୍ଚା ଲଙ୍କା 2 3ଟା ନେଇଛି, ତାକୁ ପକେଇବି ସେମିତି ମଝିରୁ ଚିରିକି, ଆଉ ହଳଦୀ ଆଉ ଲୁଣ। ତ ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି, ଗରମ ହେଇଯାଇଛି, ତେଲ ଦେଇଦେବା। ପ୍ରଥମେ ତ ମାଛଟା ଆମେ ଭଲ ଭାବରେ ଟିକେ ଭାଜିଦେବା। ତେଲ ଭଲକି ଗରମ ହେଲା ପରେ ହିଁ ଆମେ ମାଛ ପକାଇବା, ନହେଲେ ଲାଗିଯିବ ଆଉ ଭାଙ୍ଗିଯିବ। ତେଲ ଗରମ ହେଇଯାଇଛି ଭଲ ଭାବରେ, ମାଛ ଦେଇଦେବା। ମାଛ ଟିକେ ଭଲ ଭାବରେ ହେଲା ପରେ ଆମେ ତାକୁ ଓଲଟେଇବା, ନହେଲେ ଭାଙ୍ଗିଯିବ। ତ ମାଛ ଓଲଟେଇ ଦେଇଛି, ଦୁଇ ସାଇଡ଼ରେ ବି ଓଲଟେଇ ଦେଇଛି, ଲାଲକି ଭଜା ହେଇଯାଇଛି, ତ କାଢ଼ିଦେବା। ପୁଣି ଆଉ ଟିକେ ତେଲ ପକେଇକି ଆଉ ଯେଉଁ ମାଛ ଗୁଡ଼ା ବାକି ଅଛି ତାକୁ ବି ଆମେ ଭାଜିଦେବା। ତାପରେ ଆମେ ଚଡ଼ଚଡ଼ି ତିଆରି କରିବା। ତା ପାଇଁ ମୁଁ 2 ଚାମଚ ତେଲ ପକେଇଦେବି। ତେଲ ଗରମ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ କହିନଥିଲି ଫୁଟଣ ପକା ହେବ, ତ ହାଫ୍ ଚାମଚ ଏଠି ଫୁଟଣ ପକାଇଦେବା। ଏଠି ମୁଁ ପିଆଜ ବିଲକୁଲ ବି ଦେବିନି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଚଡ଼ଚଡ଼ିରେ ପିଆଜ ଦେବା କୌଣସି ଆବଶ୍ୟକ ନାହିଁ। ତାପରେ ଟିକେ ଗ୍ୟାସ୍ର ଫ୍ଲେମ୍ କମେଇକି ହଳଦୀ ଦେଇଦେବା ଆଉ ଆଳୁ ବି ଦେଇଦେବା। ଲୁଣ ଦେବା। ଏଥିରେ ମୁଁ ଟମାଟର ଦେଇକିରି ବି ଆମ୍ବୁଲ 2ଟା ପକେଇବି। ଏଇଠି ମୁଁ 2ଟା ଆମ୍ବୁଲ ରଖିଛି, ଦେଖନ୍ତୁ, ଆମ୍ବୁଲ 2ଟା ବି ପକେଇବି। 5 ମିନିଟ୍ ମୁଁ ଏଥିରେ ଆଳୁଟା ସନ୍ତୁଳି ଦେଇଛି। ତାପରେ ଆମେ ଏଇ ଟମାଟୋଟା ଦେଇଦେବା। ଗୋଟେ ବଡ଼ ଟମାଟର କାଟିଛି ଲମ୍ବା ଲମ୍ବା କରିକି। ଟମାଟରଟା ମୁଁ ଖାଲି ଗୋଟେ ମିନିଟ୍ ହିଁ ସନ୍ତୁଳିବି, ବେଶୀ ସନ୍ତୁଳିବିନି। ଆଳୁଟା ଆଉ ଟମାଟରଟା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ସୋରିଷ ବଟା ଦେଇଦେବି। ମୁଁ ଏଠି 2 ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ କଞ୍ଚା ଲଙ୍କା ଗୋଟେ ଆଉ ଶୁଖିଲା ଲଙ୍କା ଭଲ ଭାବରେ ବାଟି ଦେଇଥିଲି। ତ ମୁଁ ଏଇ ସୋରିଷ ବଟାକୁ କଷିବିନି, ଯେଉଁ ପାଣି ମୁଁ ରଖିଛି ଦେଖନ୍ତୁ, ସୋରିଷ ବାଟିକି ଯେଉଁ ପାଣି, ସେଇ ପାଣିଟା ମୁଁ ଏବେ ଦେଇଦେବି, କାରଣ ସୋରିଷଟା ଯଦି କଷିବେ ଆପଣ ପିତା ଲାଗିବ। ଆଉ ଚଡ଼ଚଡ଼ିଟାକୁ ମୁଁ ବେଶୀ ପାଣି ବି ରଖିବିନି। ଟୋଟାଲ୍ ଏଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେବି। ତାପରେ ଆମେ ଢାଙ୍କିଦେବା ଆଳୁଟା ସିଝିଲା ପର୍ଯ୍ୟନ୍ତ। ଖୋଲିକି ଦେଖିବା ଆମେ। ଆଳୁଟା ସିଝି ଯାଇଛି। ସେଥିରେ 2ଟା ଆମ୍ବୁଲ ବି ପକାଇଦେବା। ତାପରେ ମାଛଟା ଯେଉଁ ରଖିଛନ୍ତି ତାକୁ ବି ପକାଇଦେବା।
ଆଉ ଏବେ ଆମେ ଢାଙ୍କିବାନି, ସେଇଥିରେ ମାଛଟା 5 ମିନିଟ୍ ଟିକେ ଫୁଟିଯିବ। ସେଥିରେ କଞ୍ଚା ଲଙ୍କା 3ଟା ବି ପକାଇଦେବା। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଆସିବ ମାଛ ସାଙ୍ଗରେ। ପୁଣି ଆମେ ତାକୁ 5 ମିନିଟ୍ ଟିକେ ଭଲ ଭାବରେ ଫୁଟେଇଦେବା। ତ ଆମର ଚୁନା ମାଛ ବେସର ଦେଇକିରି ତରକାରୀ ହେଇଯାଇଛି। ଆପଣ ତାକୁ ଚଡ଼ଚଡ଼ି ବି କରିପାରିବେ। ଆପଣ ଯଦି ଚାହିଁବେ ତାହେଲେ ଶୁଖା ଶୁଖା ବି କରିପାରିବେ, ଯଦି କିଏ ଝୋଳ ଖାଇବାକୁ ନ ଭଲ ପାଆନ୍ତି। ମୁଁ ଟିକିଏ ଏଠି ଅଳ୍ପ ଅଳ୍ପ ପାଣି ରଖିଛି, ଆଉ ତା ଉପରେ ମୁଁ 1 ଚାମଚ କଞ୍ଚା ତେଲ ଦେଇଦେବି। ହେଇଗଲା। ମୁଁ ଗୋଟେ ବାଉଲରେ ଏବେ କାଢ଼ିଦେବି। ମୁଁ ଗ୍ୟାସ୍ ବନ୍ଦ କରିଦେବା।